ସୋ ହ୍ୟାଲୋ ସାଙ୍ଗମାନେ, ଆଜି ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ସକାଳୁ ସକାଳୁ କୁହୁଡ଼ି ଭାରି ମାଡ଼ି ଆସିଯାଇଛି ଆଉ ଆମେ ଏବେ ଯାଉଛୁ। ସକାଳୁ ସକାଳୁ ଏଇନା ଯିବୁ ଟିକେ ଭାଇକୁ ଛାଡ଼ି। ଭାଇକୁ ଛାଡ଼ି ଆସି ସାରିଲା ପରେ ଆମେ ଯିବା କମ୍ପ୍ୟୁଟର କ୍ଲାସ୍ ଇଆଡ଼ୁ ଖାଇକିନି। ଦେଖିପାରୁଥିବେ, ଭାରି ଶୀତ ସମୟ। ଆଉ ଏଇ ଦେଖନ୍ତୁ, ବାହାରେ କେତେ କୁହୁଡ଼ି ହେଇଛି ଆମ ଆଡ଼େ। ଏଇଟା ଯାଉଛନ୍ତି ଜଣେ ସାଇକେଲରେ। ଦେଖିପାରୁଛ ତ କି କୁହୁଡ଼ି ହେଉଛି ଭାଇ, ସହି ହେଉନି ଏତେ କୁହୁଡ଼ି ଶୀତରେ। କିଛି ନାହିଁ, ଗାଡ଼ି ବାହାର କରିଦେବା, ବାହାର କରିକିନି ଯିବା ଭାଇକି ଛାଡ଼ି। ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଦେଖିବେ। ଗୋଟେ ବଢ଼ିଆ ଭ୍ୟୁଟା ଆସିଛି ଢେଙ୍କାନାଳରେ, NH ବାଟର ଗୋଟେ ଭ୍ୟୁଟେ। କି କୁହୁଡ଼ି ବେ! ଓ। ଏ ଶଳା।
ତ ସାଙ୍ଗମାନେ, ଭ୍ୟୁ ପାଇଁ ରେଡ଼ି ତ?
ତ ସାଙ୍ଗମାନେ, ଏଇଟା ହେଉଛି ଆମ ଢେଙ୍କାନାଳର କୁରିଆଁ ଛକ। ଏଇଠି ଆମେ ଠିଆ ହେଇଛୁ, କ'ଣ ତାଙ୍କ କାମ ଅଛି ATMରେ, ତ ଯାଇଛନ୍ତି ସିଆଡ଼େ। ଆଉ ଦେଖିପାରୁଛ ଭିଉ, ସକାଳୁ ସକାଳୁ ଭିଉ ଏଇଠିକାର କେମିତି। ଏବେ ଆମେ ଆସିଛୁ ଢେଙ୍କାନାଳର ମେନ୍ ଜାଗା ଯାଇ ହେଉଛି ରଥଗଡ଼ା। ଠିକ୍ ରଥଗଡ଼ା ପନିପରିବା ମାର୍କେଟ ଆଗରେ ଠିକ୍ ତାଙ୍କର ଷ୍ଟଲ୍ଟେ ଅଛି। ଏଇଠି ଆମେ ଏବେ ଖାଉଛୁ। ଖାଇକିନି ଏବେ ଆମେ ଭାଇକି ଛାଡ଼ିକିନି ଆମେ ଯିବୁ ଏବେ କମ୍ପ୍ୟୁଟର କ୍ଲାସ୍।
ତ ଏଇଠି ଏବେ ଆମେ ପହଞ୍ଚି ଯାଇଛୁ କମ୍ପ୍ୟୁଟର କ୍ଲାସ୍ରେ। ଏବେ କମ୍ପ୍ୟୁଟର କ୍ଲାସ୍ ଏବେ ଟାସ୍କ ଗୁଡ଼ା ପୁରା କରିବୁ।
ଏଇଠି ମୁଁ ମୋ କମ୍ପ୍ୟୁଟର ଆଜି ପ୍ରାକ୍ଟିକାଲ୍ କରୁଛି। ଆଉ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଆଜି ଟାସ୍କ ଅଛି ଆମର ମାର୍କସିଟ୍ ଟାସ୍କ, ଯାହାକି ମାର୍କସିଟ୍ ବନେଇବା ଅଛି। ଷ୍ଟୁଡ଼େଣ୍ଟମାନଙ୍କର ନାଁ ଦେଇକିନି ତାଙ୍କ ନମ୍ବର, ରୋଲ୍ ନମ୍ବର ସବୁ ଟୋଟାଲ୍ କରିବାର ଅଛି। ଆଉ ଏଇଠି ମୋର ରେଡ଼ି ହେଇଯାଇଛି ମାର୍କସିଟ୍, ଦେଖିପାରୁଥିବେ। ଆଉ ମୋର ସରିଲା ଏଇଠି, ଏବେ ମୁଁ ଯିବି। ଏବେ ମୁଁ ଆସିଯାଇଛି ଢେଙ୍କାନାଳର ପ୍ରସିଦ୍ଧ ବରା, ଯାହାକି ଢେଙ୍କାନାଳର ପ୍ରସିଦ୍ଧ ହେଇକି ଅଛି। ଏଇଠୁ ଘର ଲୋକ ପାଇଁ ନେଇକି ଯାଉଛି ଖାଇବା କିଛି।
ଢେଙ୍କାନାଳ ଏବେ ଆମେ ପହଞ୍ଚିଗଲୁ ଘରେ।
ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ଛାତ ଉପରକୁ।
ଗୋଲାପ ଫୁଲ କଣ ଗୋଟେ ବି ହେଇନି ନା ଛିଣ୍ଡେଇ ଦେଇଛନ୍ତି?
ଏଇଟା ଗଛ ଦେଖି ପାରୁଥିବେ, ଗଛ ଯାଇଛି ମୁରଝେଇ।
ବାଲି ବାହାର କରି ପାଣି।
ହଁ, ଏରା ସବୁ ଆମ ଗଛ ଗୁଡ଼ା ଲାଗିଛି।
ଜାଣିବୁ ପାଣି ନାହିଁ, ଫୁଲ ଗୁରା ଛିଣ୍ଡେଇ ଛୁଣ୍ଡା ଦେଇଛନ୍ତି। ଛୁଆମାନେ ଆଉଛନ୍ତି ଦେଲୁ ଆଉ।
ହୁଁ।
ସେଇଟା କଣ ତୁ କାଟି କୁଟା ଦେଇଛୁ?
ନା, ମୁଁ ହେରା କାଟିନି। ତାହେଲେ କଣ କାଟିଛି? କାଟିବି।
କ'ଣ ହେଇଛି?
ସେ ଛିଡ଼େଇକି କାଟିକି ନେଇଯିବେ।
ଏଇଟା ଗୋଟେ କଣ ହେଇଛି?
ମୁଁ ତ ଆଇନି, ସେଥିପାଇଁ ତ ମତେ ଜର ହଉଛି, ମୁଁ ଆସିନି।
ଫୁଲ ଗୁଡ଼ା ସବୁ ମୁରଝେଇ ଯାଇଛି। କାଇଁ? ଓ, ଏଇଠି ଅଛି ରେ। ଆଉ ଏଇଟା ଧନିଆ ଗଛ ଲାଗିଛି। ଏଇଟା କ'ଣ? ଏଇଟା କି ଗଛ? ଏଇଟା ବି ଧନିଆ। ଆଉ ଏଇଟା ବାଇଗଣ ଗଛଟା କି?
ବାଇଗଣ।
ଆରେ ଲାଗିଛି ଗଛ ଗୁଡ଼ାକ ଆଉ।
ଗଛ ଗୁଡ଼ାକ ଆଉ ଲାଗିଛି।
ଆଉ ଏଇଟା ଲଙ୍କା ଗଛ, ଆଉ ଲଙ୍କା ଗୁଡ଼ାକ ଆଉ ଛାତ ଫାର୍ମିଂ ହଉଛି ଆଉ।
ଚେମେଟା।
କୋଉଟା?
ଏଇଟା ଲଙ୍କା ଗୋଟେ ହେଇଥିଲା, ଚେମଟା ହେଇଯାଇଛି।
ଏଇଟା କି ଗୋଟେ ଆମର ଗୋଟେ ବାଇଗଣଟେ ହେଇଛି। ବାଇଗଣ ଗୋଟେ ମୁଁ ଏଇଠି ହେଇଛି। ଏମିତି ଆହୁରି କେତେ ପନିପରିବା ଆମ ହେଲାଣି। ଏଟା ଆମେ ଖାଇସାରିଲୁଣି। ଏରା ସବୁ ଖାଇସାରିଲା ପରେ ଭିଡ଼ିଓ ବନାଉଛି। ଆଉ କାଇଁ ସୋରିଷ କାଇଁ?
ଆରେ ସୋରିଷ ଏଇଟା ଗଛ ସୋରିଷ, ଏଇଟା ତା ଫୁଲ।
ଏରା ଫୁଲ?
ହଁ।
ଆଉ ସୋରିଷ କେମିତି କ'ଣ ହବ?
ଏଇଟା ଶୁଖିଲେ ସୋରିଷ ବାହାରିବ।
ଏଇରା ଏଇରୁ?
ହଁ, ଏଇଟା ଶୁଖିଲେ ସୋରିଷ ବାହାରିବ।
ହୁଁ। ମୁଁ ତ ସୋରିଷ ଗଛ କେବେ ଦେଖିନଥିଲି ଏମିତି ଗୋଟେ ଥାଏ ବୋଲି।
ଏଇଟା ଗୋଟେ ଫୁଲ ହେଇଛି, ଏଇଟା ଟିକେ ଭିତରେ ହେଇଛି ସୋରିଷ ଫୁଲ। ଆଉ ଏଇଟା ହେଲା ଅପରାଜିତା ଫୁଲ, ଅପରାଜିତା। ଏଇଟା ଗଛ, ଏଇଟା ବାଇଗଣ, ଏଇଟା ଇଏ।
ହ୍ୟାଲୋ ଗାଇସ୍, ଆମେ ଏପଟେ ଆଇଯାଇଛୁ ଆଉ ଗୋଟେ ଛାତ ଉପରକୁ। ଭାଇର, ବଡ଼ ଭାଇଙ୍କର ଛାତ ଉପରକୁ ଆଇଯାଇଛୁ। ଏହାଙ୍କ ଘର ବନୁଛି ଏରା। ଏଇଠି ଆମେ ଏବେ ଥିଲୁ, ଏବେ କିଛି ସମୟ ତଳେ ଥିଲୁ ଏଇଠି। ଏଇଟା ଆମେ ଆଉ ଗୋଟେ ଛାତକୁ ଆଇଯାଇଛୁ। ଆଉ ଏଇଠି ତ ଏତେ ପୁରା ଭିଉ ଆସୁଛି।
ସେନ୍ସର ଲାଇଟ୍।
ହୁଁ।
ତାଙ୍କ ଦିଟା ଟାଙ୍କି ଲଗେଇଛନ୍ତି ଦେଖୁନ ଉପରେ।